ମୂକଂ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତଂ ଅହଂ ବନ୍ଦେ ପରମାନନ୍ଦ ମାଧବମ୍। ଯତ୍କୃପାତଂ ଅହଂ ବନ୍ଦେ ପରମାନନ୍ଦ ମାଧବମ୍। ଜୟ ଜଗନ୍ନାଥ। ଉପସ୍ଥିତ ସମସ୍ତ ହରିଭକ୍ତ ରସ ପିପାସୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣା ପ୍ରାପ୍ତ ହୋଇଥିବା ଏ ଭବସାଗରର କଳିହତ ଜୀବ ରୂପେ ଜୀବ ଜଗତକୁ ଭଗବାନଙ୍କର କଥା ଶୁଣେଇବା ପାଇଁ ଦାୟିତ୍ୱ ନେଇଥିବା ଏବଂ ଜୀବ ଜଗତଙ୍କର ବ୍ୟଥା ଶ୍ରୀହରିଙ୍କ ପାଖରେ ଜଣେଇବାର ଯୋଉ ଦାୟିତ୍ୱ ନେଇଥିବା ସେଇ ମୋର ଚାରଣ ଭାଇମାନଙ୍କର ଚରଣ ବନ୍ଦନ କରୁଛି। ଅତ୍ୟନ୍ତ ଭାଗ୍ୟର ପୁଣ୍ୟର କଥା, ଯେଉଁ ସୌଭାଗ୍ୟ ପ୍ରାପ୍ତି ହୋଇଛେ ଆମେମାନେ, ଏହା ବହୁତ କମ ଲୋକ ପାଇପାରନ୍ତି। କାରଣ ବିନା ସତସଙ୍ଗରେ ଜୀବର ବିବେକ ହୋଇନଥାଏ। ଜୀବର ବିବେକ ହବା ଏବଂ ଭଗବାନଙ୍କୁ ପାଇବା, ଭଗବାନଙ୍କର ଶରୀର ପ୍ରାପ୍ତି ହବା, ଇଏ ଦୁଇଟି ଜିନିଷ ସତସଙ୍ଗ ଦ୍ଵାରା ହୋଇଥାଏ। ଆମେ ଯଦି ଶାସ୍ତ୍ର ଅନୁମୋଦିତ କଥା କହିବା, ତେବେ ଭାଗବତ କହିଥିଲେ ଯେ ଏ ଜୀବ ସତସଙ୍ଗ ବିନୁ ଲଭି ନକାରେ ମୋର ତନୁ, ଭଗବାନଙ୍କର କଥା। ଆଉ ଗୋଟିଏ କହିଥିଲେ ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବା ପ୍ରଭୁ କୃପା ବିନୁ ସୁଲଭ ନ ସୋଇ। ପ୍ରଭୁଙ୍କର ବିନା କୃପାରେ ସତସଙ୍ଗ ପ୍ରାପ୍ତି ହୋଇପାରେ ନାହିଁ, ତାହେଲେ ବିବେକ ବି ହୋଇପାରେ ନାହିଁ। ବିବେକହୀନ ପଶୁ ବି ସମାନ। ତାହେଲେ ଆମେ ଏଥିରୁ ପାଇଲେ ଯେ ବିନା ସତସଙ୍ଗରେ ପ୍ରାଣୀମାନେ ପଶୁତୁଲ୍ୟ ହୋଇଯାଇଥାନ୍ତି। ବିନା ସତସଙ୍ଗରେ ପ୍ରାଣୀମାନେ ଭଗବାନଙ୍କୁ ପ୍ରାପ୍ତି କରିପାରନ୍ତି ନାହିଁ। ଯଦି ଓଲଟେଇ ଦବା, ତେବେ ସତସଙ୍ଗ କଲେ ଶ୍ରୀହରିଙ୍କୁ ପ୍ରାପ୍ତି ହୁଅନ୍ତି ଏବଂ ସୁନ୍ଦର ମନୁଷ୍ୟ ଜନ୍ମଟିଏ ପାଆନ୍ତି। ଏହାର ଅର୍ଥ ଅତ୍ୟନ୍ତ ସୌଭାଗ୍ୟର କଥା ଏବଂ ଅତ୍ୟନ୍ତ ମନୁଷ୍ୟ ଜୀବନର ଏକ ଶାନ୍ତିର ବାର୍ତ୍ତା ଯେ ଆମେମାନେ ଯତ୍କିଞ୍ଚିତ ବ୍ୟକ୍ତି ଯୋଉମାନେ ଶ୍ରୀ ଓଡ଼ିଶାର ମଉଡମଣି କହନ୍ତୁ ବା ଜଗତର ନାଥ ଜଗନ୍ନାଥ କହନ୍ତୁ, ତାଙ୍କ ଚରଣ ତଳେ ଗୁଡେଇ ହଉଛେ, ତ ଆମମାନଙ୍କ ପାଇଁ ସେ ଗୋଟିଏ ସତସଙ୍ଗର ଆୟୋଜନ କରିଦଉଛନ୍ତି ସବୁବେଳେ। କାହିଁକି ନା ତାଙ୍କର ଭକ୍ତ ମାନଙ୍କ ସହିତ ଏବଂ ତାଙ୍କର ସାଧୁସନ୍ଥ ମାନଙ୍କ ସହିତ ଏକ ଯୋଗସୂତ୍ର ରକ୍ଷା କରେଇ ଦେଇଥାନ୍ତି। ସେ ହେଉଛନ୍ତି ଯୋଗକ୍ଷେମ ବହାମ୍ୟହମକୁ ଉଦ୍ଘୋଷଣ କରିବା ବାଲା ଠାକୁର। ଯେ ତୁମେ ଯୋଗ କର, ତାର ରକ୍ଷା କରିବା ଦାୟିତ୍ୱ ମଧ୍ୟ ମୋର ଅଛି। ତୁମେ ଯଦି ଗୋଟିଏ ପାଦ ଅଗ୍ରସର ହବ, ତେବେ ମୁଁ ତୁମ ମାନଙ୍କୁ 10 ପାଦ ଅଗ୍ରସର ହୋଇ ତମକୁ ଠିକ ରାସ୍ତା ବତେଇବି। ଏଇଭଳି ଦିଅଁ କୋଉଠି ଅଛନ୍ତି? ଏଇଭଳି ଦିଅଁ ଆମର ଦିଅଁ ଆମମାନଙ୍କ ପରିତ୍ରାଣ ପାଇଁ ପ୍ରଭୁ ଏତେ ସବୁ ବ୍ୟବସ୍ଥା କରିଦେଇଛନ୍ତି। ତାହା ହେଉଛି ଚାରଣ ଗୋଷ୍ଠୀ, ଯାହା ଆମମାନଙ୍କର ପ୍ରାଣ, ଆମମାନଙ୍କର ଗତି ଏବଂ ଆମମାନଙ୍କର ମୁକ୍ତିର ପନ୍ଥା। ଚାରଣ ଗୋଷ୍ଠୀ ବୋଲେ କେବଳ ଆମର 10-5 ଜଣ ଭାଇ ନୁହନ୍ତି। ଚାରଣ ଗୋଷ୍ଠୀ ମାନେ ମୁଁ ଯେତିକି ବୁଝିଛି ଆମର 30-40 ଜଣ ଭଉଣୀ ନୁହନ୍ତି। ଚାରଣ ଗୋଷ୍ଠୀ ମାନେ ଦଳପତି କେବଳ ନୁହନ୍ତି। ଚାରଣ ଗୋଷ୍ଠୀ ମାନେ ସମ୍ପାଦକ, କୋଷାଧ୍ୟକ୍ଷ, ଉପସମ୍ପାଦକ ଏ ନୁହନ୍ତି। କିନ୍ତୁ ଚାରଣ ଗୋଷ୍ଠୀ ମାନେ ଭଗବାନଙ୍କୁ ମନ୍ଦରଗିରି ଭଳି ଗୁଡେଇ ହୋଇ ଗୋଟିଏ ସୂତାରେ ଅସୁର ହୁଅନ୍ତୁ, ରାକ୍ଷସ ହୁଅନ୍ତୁ, ସେ ଆଗ ପଛ ହଉଥାନ୍ତି।
ସେ ହଉଛନ୍ତି ଗୋଟିଏ ଗୋଷ୍ଠୀ ବା ଗୋଟିଏ ମିଳିତ ହୋଇଛନ୍ତି ଯେ ଏ ଭିତରୁ ଆମେ ଆକୁ ଦଡ଼ିକୁ ଛାଡ଼ିବୁ ନାହିଁ ଜୀବନର ଶେଷ ସମୟ ପର୍ଯ୍ୟନ୍ତ, ଯାହା ମିଳୁ ବା ନ ମିଳୁ। ରଖ ବା ନ ରଖ ପ୍ରଭୁ ଗଲି ତୁମ ଶରଣ, ଏ ଗଲି ତୁମ ଶରଣ, ଆନଗତି ନାହିଁ ମୋର ପ୍ରଭୁ ଚକା ନୟନ, ଏ ପ୍ରଭୁ ଚକା ନୟନ। ପତିତ ପାବନ ବାନା ଉଡାଉଛ ମିଛେ ସିନା, ବଜାଇବ କି ନିନ୍ଦା ବାଜଣା, ଗରିବ ଡାକ କାନେ ବାଜେ ନା, ଗରିବ ଡାକ କାନେ ବାଜେ ନା। ହରି ହେ, ଗରିବ ଡାକ କାନେ ବାଜେ ନା। ଏଇ ସତସଙ୍ଗ କଥା ପାଇଁ ଆରମ୍ଭ କରି କୋଉ ଆବାହମାନ କାଳରୁ ଦ୍ୱାପର ଯୁଗର ଯଜ୍ଞ ସରିବା ପରେ କଳି ଯୁଗର ନାମ ଧର୍ମ ଆରମ୍ଭ ହବା ପର୍ଯ୍ୟନ୍ତ ଏଇ ସତସଙ୍ଗ ପାଇଁ କିଛି ଗବେଷଣା ଚାଲିଥିଲା। ଏଇ ଗବେଷଣା ଭିତରେ ମୁଖ୍ୟ ପୁରୋଧା ହୋଇଥିଲେ ଏଇ ଜଣ ଋଷି ସନ୍ତାନ ବ୍ରାହ୍ମଣ, ଭୃଗୁବଂଶର ଗୃତ୍ସମଦ ଏବଂ ତାଙ୍କର ପୁଅମାନେ ଏବଂ ତାଙ୍କର କିଛି ସାଙ୍ଗସାଥି ମାନେ ସଂସାର କରିବାନି ଭାବି ଜଙ୍ଗଲକୁ ଯିବା ପାଇଁ ଚିନ୍ତା କଲେ। ଉଦ୍ଦେଶ୍ୟ ଯଜ୍ଞ କରିବା, ଦ୍ୱାପରରେ ଯଜ୍ଞ ପ୍ରଧାନ, ଯଜ୍ଞ କରି ଆମେ ପ୍ରଭୁଙ୍କର କୀର୍ତ୍ତିରେ ପ୍ରଭୁଙ୍କର ପ୍ରତି ଆମର ନିଜର ଜୀବନକୁ ନ୍ୟୋଛାବର କରିବା ବା ନିଜର ଜୀବନକୁ ଅତିବାହିତ କରିବା ଏବଂ ଶେଷ ସମୟରେ ପ୍ରଭୁଙ୍କର ଚରଣ ପ୍ରାପ୍ତି ହବା। ଆମେ ଆରଥର ଶୁଣିଥିଲେ, ଭାଇ ତ କହିଲେ ଆମେ ଭାଗବତ ଆଧାରରେ ନୈମିଷାରଣ୍ୟକୁ ଆଗେଇ ନବା। ତ ଆଜି ସେଇ କଥା ଏକା କହୁଛି ଯେ ଯେତେବେଳେ ଆରମ୍ଭ ହୋଇଥିଲା, ବସିଥିଲେ ବ୍ୟାସାସନରେ, ଲୋମହର୍ଷଣଙ୍କୁ ଡକାଯାଇ ଯେତେବେଳେ ଆସନରେ ବସେଇଥିଲେ, ବଳରାମଙ୍କର ଉପସ୍ଥିତିରେ ବ୍ୟାସାସନରେ ବସିଥିବାରୁ ସେ ସମ୍ମାନ ଦେବା ମଣିଲେ ନାହିଁ। କାହିଁକି ନା ବ୍ୟାସାସନରେ ବସିବା ଲୋକ କେବଳ ଏବଂ କେବଳ ହେଉଛନ୍ତି ମୁଖ୍ୟ, ସେ କାହାକୁ ପ୍ରଣାମ ଦଣ୍ଡବତ କରିବା ଉଚିତ ନୁହେଁ। ଯେହେତୁ ସେ ବିଜ୍ଞ, ପ୍ରାଜ୍ଞ, ବାଗ୍ମିତା ତାଙ୍କଠାରେ ଅଛି, ତେଣୁ ସେ ସେଇ ଆଧାରରେ ଉଠିଲେ ନାହିଁ। କିନ୍ତୁ ବଳରାମ ଅନନ୍ତ ରୂପୀ କ୍ଷଣକେ କ୍ରୋଧିତ ହୋଇ ନିଜକୁ ଅପମାନିତ ବୋଲି ଭାବି ସେ କୁଶ ପ୍ରହାର କରି ଲୋମହର୍ଷଣଙ୍କୁ ସେଇ ଜାଗାରେ ମାରିଦେଲେ। କିନ୍ତୁ ଅନ୍ୟ ଋଷିମାନେ ଯୋଉମାନେ ଉଠିଥିଲେ ଏବଂ ଶୁଣୁଥିଲେ ସେ କଥା, ସତ୍ସଙ୍ଗର ଆୟୋଜନ କରିଥିଲେ, ଧର୍ମ ପୁରାଣ ବ୍ୟବସ୍ଥା ଆୟୋଜନ କରିଥିଲେ ରାତିରେ ଯଜ୍ଞ ପରେ, ସେମାନେ ପ୍ରଣାମ କରି ଏବଂ ବହୁତ ଅନୁନୟ ବିନୟ କରି ବଳରାମଙ୍କୁ କହିଲେ ଯେ ଆପଣ ଗୋଟିଏ ବ୍ରହ୍ମ ହତ୍ୟା କଲେ ଏବଂ ଦ୍ୱିତୀୟରେ ଆମ ଯଜ୍ଞକୁ ଯୋଉଥିପାଇଁ ଆପଣ ଆସିଥିଲେ ଆମ ଯଜ୍ଞକୁ ନଷ୍ଟ କରିଦେଲେ, ତ ଆମେ କଣ କରିବା କୁହନ୍ତୁ। ସେଠି କହିଲେ ଯେ ଠିକ ଅଛି। ବଳରାମ ଏଇ ଗୋଟିଏ କଥା କହିଲେ ଯେ ତାଙ୍କର କେହି ଯଦି ଆତ୍ମାରୁ ଉତ୍ପନ୍ନ ହୋଇଥିବା କେହି ଯଦି ଅଛନ୍ତି ତାଙ୍କୁ ଡାକ, ମୁଁ ତାଙ୍କର ସମସ୍ତ ଜ୍ଞାନ ମୁଁ ଏଠୁ ଟ୍ରାନ୍ସଫର କରିଦେବି। ଏଠି ଆସିଲା ବ୍ରେନ ଟ୍ରାନ୍ସପ୍ଲାଣ୍ଟେସନ। ଆମେ ଯେମିତି ଜଣଙ୍କର ହୃଦୟ ଆଉ ଜଣଙ୍କ ହୃଦୟରେ ସ୍ଥାପିତ କରାଯାଉଛି, ଆଜି ଗୋଟିଏ କିଡନୀ ଖରାପ ହେଲେ ମା ବା ସ୍ତ୍ରୀର ସେଇ ଗୋଟିଏ କିଡନୀ, କାହିଁକିନା ସେଇ ଲୋକର ହେଇଥିବ, ସେଇ ଘରର ହେଇଥିବ, କାହିଁକି ନା ତାଙ୍କର ବ୍ଲଡ ଗ୍ରୁପ ସାଙ୍ଗରେ ୟାଙ୍କର ବ୍ଲଡ ଗ୍ରୁପ ସମାନ ଥିବ, ତାଙ୍କର ଆଣ୍ଟିଜେନ ସାଙ୍ଗରେ ୟାଙ୍କର ଆଣ୍ଟିଜେନ ସମାନ ଥିବ, କାହିଁକି ନା ଜଣେ ଆଉ ଜଣଙ୍କର ବଦଳ ମନ ଇଚ୍ଛା କରିପାରିବ ନାହିଁ। ଠିକ ଏଇ କଥାକୁ ମନେ ପକେଇ ବଳରାମ କହିଥିଲେ ଯେ ତାଙ୍କ ଆତ୍ମାରୁ ଉତ୍ପନ୍ନ ହେଇଥିବା କେହି ଯଦି ଆସନ୍ତି ତେବେ ତାଙ୍କର ବ୍ରେନରେ ଯାହା ଥିବ ସେଇଟା ମୁଁ ନେଇ ପୁଅ ପାଖରେ ଥୋଇଦେବି। ସତକୁ ସତ ଲୋମହର୍ଷଣଙ୍କର ପୁତ୍ରକୁ ଡକାଗଲା, ଛୋଟିଆ ପୁଅଟିଏ, ତାକୁ ଡକାଗଲା ଏବଂ ଲୋମହର୍ଷଣଙ୍କର ଯୋଉ ଜ୍ଞାନ ଥିଲା ତାଙ୍କର ମସ୍ତିଷ୍କକୁ ସେଠି ସେ ଟ୍ରାନ୍ସପ୍ଲାଣ୍ଟ କଲେ, ଅର୍ଥ ପରିବର୍ତ୍ତନ କଲେ, ତାଙ୍କର ମସ୍ତିଷ୍କର ଜ୍ଞାନକୁ ପୁଅର ମସ୍ତିଷ୍କର ଜ୍ଞାନ ଭିତରେ ଭର୍ତ୍ତି କରିଦେଲେ। ବଳରାମ କହିଲେ ଯେ ଆତ୍ମାରୁ ଉତ୍ପନ୍ନ ହୋଇଥିବାରୁ ପୁତ୍ର ମଧ୍ୟ ଆତ୍ମସ୍ୱରୂପ, ତେଣୁ ଏହାର ଯେତେ ଗୁଣ ଜ୍ଞାନ ଅଲୌକିକ ଶକ୍ତି ମୁଁ ଏଇ ପୁଅଠାରେ ସଞ୍ଚାର କରିଦେଉଛି। ସେ ସମସ୍ତ ଯଜ୍ଞର ଯୋଉ ବିଧିବିଧାନ ଅଛି ସେ ପୂର୍ଣ୍ଣ କରିବ। ନିଜର ଯୋଉ ସଞ୍ଚାରିତ ଜ୍ଞାନ ଅଛି ସେଇ ସଞ୍ଚାରିତ ଜ୍ଞାନରେ ତାଙ୍କର ବାପାଙ୍କର ଯୋଉ ଜ୍ଞାନ ଥିବ ସେଇ ଜ୍ଞାନ ଆପଣଙ୍କୁ ଇତିହାସ ଏବଂ ପୁରାଣର ବାର୍ତ୍ତା ମଧ୍ୟ ଶୁଣେଇ ପାରିବ। ଋଷିମାନେ କହିଲେ ଜୟ ବଳରାମ ଭଗବାନ କି ଜୟ, ବଳରାମ ଭଗବାନ କି ଜୟ। ଯେତେବେଳେ କୋଉଠି କିଛି ହେଇନଥିଲା ସେତେବେଳେ ଏଇ ଜାଗାରେ, ଏଇ ଭାରତ ଇତିହାସରେ ଯୋଉଠି ବିଜ୍ଞାନ କାମ ଆଜି ମଧ୍ୟ ବ୍ରେନକୁ ଟ୍ରାନ୍ସଫର କରିବାଟା ଜାଣି ନାହିଁ, ସେତେବେଳେ ମଧ୍ୟ ମସ୍ତିଷ୍କର ରୂପାନ୍ତରିତ କରାଯାଇଥିଲା। ଜଣଙ୍କ ମସ୍ତିଷ୍କ ଆଉ ଜଣଙ୍କ ପାଖରେ ଲଗେଇ ଦିଆଯାଇଥିଲା, ବାପାର ମସ୍ତିଷ୍କ ପୁଅ ପାଖରେ ଲଗେଇ ଦିଆଯାଇଥିଲା। ସେଇ ଦିନ ଠାରୁ ପୁତ୍ର ଉଗ୍ରଶ୍ରବା ହେଲେ ନୈମିଷାରଣ୍ୟର ଶୌନକାଦି ଋଷିମଣ୍ଡଳୀ ମାନଙ୍କର ପୌରାଣିକ। କିନ୍ତୁ ଉଗ୍ରଶ୍ରବାଟି ପିଲାଟିଏ, ପିଲାମାନଙ୍କର ମତି କଣ? ଇଆଡେ ପଳଉଥିବେ, ସିଆଡେ ଟିକେ ପଳଉଥିବେ, ସିଆଡେ ଟିକେ ପଳଉଥିବେ। ତାଙ୍କୁ ସେମାନଙ୍କର ଯୋଉ ଏଣେ ତେଣେ ଚାଲିଯିବାଟା ନେଇକିରି ଋଷିମାନେ, ତାର କାରଣ ହଉଛି ଋଷିମାନେ ଏଇ ଯଜ୍ଞ ଆରମ୍ଭ କରିଥିଲେ କେବେ ନା ମହାଭାରତ ଯୁଦ୍ଧ ହେଇନଥିଲା। କାହିଁକି ନା ମହାଭାରତ ଯୁଦ୍ଧ ସମୟରେ ବଳରାମ ଭଗବାନ ତୀର୍ଥଯାତ୍ରା ପାଇଁ ନୈମିଷାରଣ୍ୟକୁ ଆସିଥିଲେ। ଠିକ ସେତିକି ବେଳେ ଶୌନକାଦି ଋଷିମାନଙ୍କର ଏଇ ଯଜ୍ଞ ଅନୁଷ୍ଠାନଟା ଚାଲିଥିଲା। ମହାଭାରତ ଯୁଦ୍ଧରେ କୌରବ ମାନଙ୍କ ପକ୍ଷର ଯୋଉମାନେ ଯୋଦ୍ଧା ମୃତ୍ୟୁବରଣ କରିଥିଲେ, ତ ସେତେବେଳେ ମୃତ୍ୟୁବରଣ କରିସାରିଲା ପରେ ଚକ୍ରବର୍ତ୍ତୀ ରାଜା ହୋଇ ମହାରାଜା ଯୁଧିଷ୍ଠିର 30 ବର୍ଷ ପର୍ଯ୍ୟନ୍ତ ରାଜ୍ୟ ଶାସନ କରିଛନ୍ତି। ତାପରେ ଶ୍ରୀହରି ଶ୍ୟାମସୁନ୍ଦର ମହାପ୍ରଭୁ ଶ୍ରୀକୃଷ୍ଣ ଇହ ଲୀଳା ଧାମ ତ୍ୟାଗ କଲେ। ତାପରେ ପାଣ୍ଡବମାନେ ପରୀକ୍ଷିତଙ୍କୁ ବସେଇଲେ ସିଂହାସନରେ, ମହାପ୍ରସ୍ଥାନ ପଥରେ ଉତ୍ତର ଦିଗକୁ ଚାଲିଲେ, ହିମାଳୟ ପଟକୁ ଚାଲିଲେ। କାହିଁକି ନା ତାଙ୍କର ମହାପ୍ରସ୍ଥାନ କରିବାର ଅଛି। ତାପରେ 30 ବର୍ଷ ପର୍ଯ୍ୟନ୍ତ ପରୀକ୍ଷିତ ରାଜା ନିଜର ଶାସନ କାର୍ଯ୍ୟ ଚଲେଇଛନ୍ତି। ଶୁକଦେବଙ୍କୁ ଡକେଇ ଯେତେବେଳେ ଗଙ୍ଗା କୂଳରେ ପରୀକ୍ଷିତ ମହାରାଜ ଯେତେବେଳେ ଶୁଣୁଥିଲେ ଭାଗବତ, ସେଇ ସମୟରେ ଏଇ ଉଗ୍ରଶ୍ରବା, ବୁଦ୍ଧିମାନ ଉଗ୍ରଶ୍ରବା ସେଇଠି ଉପସ୍ଥିତ ଥିଲେ। ସେ ଯାହା କହିଥିଲେ, ଶୁକଦେବ ମହାମୁନି ଯାହା କହିଥିଲେ ସମସ୍ତ ଗୋଟି ଗୋଟି କିରି ମନେ ରଖିଥିଲେ। ତେଣୁ ଆମେ ଶୁଣିବା ଯଦି ଦ୍ୱିତୀୟ ସ୍କନ୍ଦର ସେଇ ଦ୍ୱିତୀୟ ଅଧ୍ୟାୟର 40 କିମ୍ବା 40 45 ଭିତରେ ଯୋଉ ଧାଡି ଅଛି, ସେଠି ଦେଖିବା ଯେ ଏଠି ଗୋଟିଏ ଶ୍ରୁତିବେଦ ବୋଲି କହିଛନ୍ତି। ଶୁକଦେବ ଭଗବାନ ସୁତ ମହାମୁନି କହିଛନ୍ତି ଏହା ହଉଛି ଶ୍ରୁତିବେଦ। ମୁଁ ଶ୍ରୁତିବେଦରେ ଏଇଟା ତମକୁ କହୁଛି। ଏଇ ଶ୍ରୁତିବେଦର ଅର୍ଥ ଜଣେ ଆଉ ଜଣଙ୍କୁ କହିବ, ସେଇ ଯୋଉ କହିବା କଥାଟା ଆଉ ଜଣେ ଆଉ ଜଣଙ୍କୁ ମନେ ରଖିକିରି କହିବ, ତାହାକୁ କୁହାଯାଏ ଶ୍ରୁତିବେଦ। ଯାହା ଜଣେ ଆଉ ଜଣଙ୍କୁ କହି ଆଉ ଜଣଙ୍କୁ କହି ଏଇଭଳି ପ୍ରଥାରେ ଚାଲିଥିବ। ଭାଗବତ ଏଇଭଳି ପ୍ରଥାରେ ଚାଲିଛନ୍ତି। କେହି କାହାକୁ ଲିଖିତ ଦେଇନାହାନ୍ତି କି କେହି କାହାକୁ ଲିପି ଅନୁସାରେ କହିନାହାନ୍ତି। ତେଣୁ ଆଙ୍କର ଉଗ୍ରଶ୍ରବା କାହିଁକି ହେଲା? ଇଏ ତ ହଉଛନ୍ତି ସୁତ। ଇଏ ଏଇଥିପାଇଁ ସୁତ ତାଙ୍କ ନାଁ ଯେ ସେ ଧାରଣା ଶକ୍ତି ଆଉ ଶ୍ରବଣ ଶକ୍ତି ତାଙ୍କଠାରେ ପ୍ରବଳ ଥିଲା, ତେଣୁ ତାଙ୍କ ନାଁ ଥିଲା ଉଗ୍ରଶ୍ରବା। ଯାହା ଶୁକଦେବଙ୍କଠୁ ଶୁଣୁଥିଲେ ସବୁ ଏକାଥରେ ତାଙ୍କ ଦେହ ଭିତରେ ଧାରଣା ହେଇଯାଉଥିଲା। ତାପରେ ନୈମିଷାରଣ୍ୟକୁ ଆସିଲେ, ନିଜ ବାପାଙ୍କ ଠାରୁ ଯେମିତି ପାଇଥିଲେ, ଯୋଉ ଧାରଣା ସବୁ ପାଇଥିଲେ, ଇତିହାସ ପାଇଥିଲେ, ପୁରାଣ ପାଇଥିଲେ, ସେ ସବୁ ଶୁଣେଇଲେ। ନୈମିଷାରଣ୍ୟ ଯଜ୍ଞରେ ଶେଷ ଭାଗରେ ଭାଗବତ କଥାରେ ଯୋଉ ଆରମ୍ଭ ହେଇଗଲା, ସେ ଆରମ୍ଭରୁ ଇତିହାସ ପୁରାଣ କହି କହି ଆସୁଥିଲେ। ଯୋଉ ଭାଗବତ କଥା ଆରମ୍ଭ ହେଇଗଲା, ସେଠୁ ସେମାନେ ଯଜ୍ଞ ଅନୁଷ୍ଠାନକୁ ଗୌଣ କରିଦେଲେ। କଣ ପାଇଁ ଆସିଥିଲେ ସେମାନେ? ରାଜ୍ୟ ଶାସନ ଛାଡି ଆସି, ତାଙ୍କର ସଂସାରିକ କାର୍ଯ୍ୟକଳାପ ଛାଡି ଆସିଥିଲେ ଯଜ୍ଞ କରିବେ। କିନ୍ତୁ ଭାଗବତ ଏତେ ଆନନ୍ଦ ଦେଲା, ଏତେ ମଧୁର ଲାଗିଲା, ଏତେ ରସପୂର୍ଣ୍ଣ ହେଇଗଲା, ସେମାନେ ଭୁଲିଗଲେ। ସେମାନେ କହିଲେ, ହେ ସୁତମୁନି, ହେ ଉଗ୍ରଶ୍ରବା, ଆମକୁ କେବଳ ଭାଗବତ କଥା କୁହନ୍ତୁ, ଆଉ କଣ ଦରକାର ଅଛି? ଯଦି ଆମକୁ ରସଗୋଲା ମିଳିଗଲା, ଆଉ ଆମକୁ ଏଇ ସାକରକନ୍ଦା କି ଚିନି ଟିକିଆରେ କଣ ମିଳିବ? ତେଣୁ ଆପଣ ଦୀର୍ଘଜୀବୀ ହୁଅନ୍ତୁ, ଆପଣ ଭଗବାନଙ୍କର ଅମୃତମୟ କଥା ଆମକୁ ଶୁଣଉଛନ୍ତି। ଆଉ ଗୋଟିଏ କଥା, ଯଜ୍ଞାନୁଷ୍ଠାନ ଆମେ ଯଦି କରିବା ତାର ଫଳ ମିଳିବ ବୋଲି କିଛି ବାଧ୍ୟ ନାହିଁ। କାହିଁକି ନା ଯଜ୍ଞାନୁଷ୍ଠାନ କେତିକ ଫଳ ଉପରେ, ଭାବ ଉପରେ ନିର୍ଭର କରେ, କାରକ ଉପରେ ନିର୍ଭର କରେ। ଯଦି ଘିଅ ଭଲ ହେଇନଥିବ, ଯଦି ମନ୍ତ୍ର ଉଚ୍ଚାରଣ ଏପଟ ସେପଟ ହେଇଗଲା, ଯଦି ବର୍ଷା ହେଇଗଲା, ଏମିତି ଅନେକ କାରଣ ଅଛି ଯୋଉଥିପାଇଁ ଯଜ୍ଞ କାର୍ଯ୍ୟ ଫଳବିହୀନ ହେଇପାରେ। କିନ୍ତୁ ନାମ, ଭଗବାନଙ୍କର ଶ୍ରବଣ, ଭଗବାନଙ୍କର ଚିନ୍ତନ, ସେଥିରେ ଫଳ ନ ମିଳିବାର କାରଣ ହିଁ ନାହିଁ। ସ୍ୱର୍ଗ ପ୍ରାପ୍ତି ମାର୍ଗ ପ୍ରଶସ୍ତ, ଭଗବାନଙ୍କୁ ପ୍ରୀତି କରିବାର ମାର୍ଗ ପ୍ରଶସ୍ତ। ପ୍ରକୃତରେ ହେ ସୁତମୁନି, ଆମକୁ ବର୍ତ୍ତମାନ ଆପଣ ଭଗବାନଙ୍କର ସେଇ ଅମୃତମୟ କଥା କୁହନ୍ତୁ। ଏଇ ପ୍ରଶ୍ନ ଯେତେବେଳେ ସେ କହିଲେ, ସେଠି ଋଷିମାନେ ପଚାରୁଛନ୍ତି, ଭୋ ସୁତ ଶୁଣ ସାବଧାନେ, ତୋର ମହିମା ଅନୁମାନେ, ସର୍ବପୁରାଣ ଇତିହାସ ଶୁଣିବୁ ତାହାର ସମ୍ଭାସ। ବ୍ୟାସ ମୁନିଙ୍କ ଶିଷ୍ୟ ତୁମ୍ଭେ, ଏକଥା ଭଲେ ଜାଣୁ ଆମ୍ଭେ। ବ୍ୟାସଙ୍କ ଅନୁଗ୍ରହ ଘେନି ସକଳ ଶାସ୍ତ୍ରେ ତୁମ୍ଭେ ଜ୍ଞାନୀ। ଏଣୁ ବ୍ୟାସଙ୍କ ଶିକ୍ଷା ଯେତେ ପ୍ରକାଶ ଆମ୍ଭର ଅଗ୍ରତେ। ଯେଣୁ ତୁଟଇ ବିଷ୍ଣୁ ମାୟା, କହ ଆମ୍ଭର ଯେତେ ଦୟା। ହେ ସୁତମୁନି, ଆମ୍ଭ ଉପରେ କରୁଣା କରନ୍ତୁ, ଆମ୍ଭ ଉପରେ କୃପା କରନ୍ତୁ। ଆପଣ ବ୍ୟାସଦେବଙ୍କର ଶିଷ୍ୟ, ସ୍ୱୟଂ ପରମହଂସ ଚୂଡାମଣି କୃଷ୍ଣ ଦ୍ୱୈପାୟନ ବ୍ୟାସ, ଯାହାଙ୍କ ଠାରୁ ଏ ସଂସାରର ଧର୍ମ ସରଳୀକୃତ ଭାବେ ଆରମ୍ଭ ହେଇଛି, ଯୋଉମାନେ ଯିଏକି ସଂସାରକୁ ପୁରାଣ ଇତିହାସ ବେଦ ଦେଇ ସାରିଛନ୍ତି, ଆପଣ ତାଙ୍କର ଶିଷ୍ୟ, ତାଙ୍କଠୁ ସବୁ କିଛି ଆପଣ 100ରୁ 100 ଧରିକିରି ଆସିଛନ୍ତି। ତ ଯୁଗ ବ୍ୟବହାର ଅନୁସାରେ ଆପଣ ଟିକେ ଆମ ପ୍ରତି କୃପା କରନ୍ତୁ। ଟିକେ ବାହାରିଲେ ସେଇ କଳା ଧୂଆଁକୁ ଦେଖିକିରି ଆମେ ଭାବୁଥିଲୁ ଆମେ ମୁକ୍ତି ପାଇଯିବୁ, ଆମର କଥା ତାହା ମିଛ ଥିଲା। ତେଣୁ ଆପଣ ନିଶ୍ଚିତ ଭାବେ ଆପଣ ଜ୍ଞାନ ଭଣ୍ଡାରର ସାଗର, ଆପଣ ଜଣେ ଅନନ୍ତ ଅତୁଳନୀୟ କଥାର ରସ ଆପଣଙ୍କ ପାଖରେ ଅଛି। ଆମକୁ ସେଇ ଶ୍ରୀହରିଙ୍କ କଥା ଟିକେ ଶୁଣନ୍ତୁ, ଆମକୁ ଟିକେ ସେ କଥା ଟିକେ ଶୁଣାନ୍ତୁ, ଆମକୁ ଏ ବିଷୟରେ ଟିକେ କହି ଆମ ମାନଙ୍କର ମନକୁ ତୃପ୍ତ କରନ୍ତୁ। ସେ କହିଲେ, ଏଠି ପଚାରୁଛନ୍ତି ଯେ ଆମକୁ ଏଇ କଥା କହନ୍ତି। କୋଉ କଥା ନା ବ୍ୟାସଙ୍କର ଶିକ୍ଷା ଅଛି ଯାହା, ସେଇ ଶିକ୍ଷାଟା ଆମକୁ ଦରକାର ଅଛି। କଣ ପାଇଁ ନା ଯେଣେ ତୁଟଇ ବିଷ୍ଣୁ ମାୟା, କହ ଆମର ଯେତେବେଳେ। ଆଚ୍ଛା, ଭଗବାନ ଯେତେବେଳେ ଆମକୁ ଦରକାର ଅଛି, ଭଗବାନଙ୍କର ମାୟାଟା ଆମକୁ କଣ ଅସୁବିଧା ହେଇଗଲା? କାହିଁକି ବିଷ୍ଣୁଙ୍କର ମାୟାକୁ ତୁଟେଇବା ପାଇଁ ଚିନ୍ତା କରାଯାଉଛି? ଏଠି ଆସିଲା ଭାଗବତର ପ୍ରଥମ ସ୍କନ୍ଦର ପ୍ରଥମ ଅଧ୍ୟାୟ ଯୋଉ ଋଷୟ ଉଚୁହୁ, ଏଇ ଋଷୟ ଉଚୁହୁର 12 ନମ୍ବର 12-13 ନମ୍ବର ଧାଡିରେ ସେ ସେଇଟା କହିଲେ ଯେ ବିଷ୍ଣୁଙ୍କର ମାୟା ତୁଟିବା ପାଇଁ ଯାହା ଦରକାର ଅଛି ସେଇ କଥା ଆମକୁ କହନ୍ତି। ତାହେଲେ ବିଷ୍ଣୁଙ୍କର ମାୟା କଣ ନା ବିଷ୍ଣୁଙ୍କର ମାୟା ହେଉଛି ଏ ସଂସାର। ସଂସାର ଅର୍ଥ ଏତିକି କଥା, ଦୁଇଟି କଥା ଖାଲି କହିବି ଯେ ପାଣିରେ ଗୋଟିଏ ପତ୍ର ବୁଡେଇ ଦିଅନ୍ତୁ, ପାଣିରେ ଗୋଟିଏ ସାରୁପତ୍ର କି ଆମେ ଶୁଣିଛେ ସାରୁପତ୍ର କିମ୍ବା ପଦ୍ମପତ୍ରଟେ ବୁଡେଇ ଦିଅନ୍ତୁ, ପୁଣି ତାକୁ ଯେତେବେଳେ ଆମେ ବାହାର କରିଦବା, ଆମେ ଦେଖିବା ଯେ ଯୋଉ ପତ୍ର ପଦ୍ମପତ୍ର ବୋଲି ବୁଡେଇଥିଲେ, ସେଇ ପଦ୍ମପତ୍ରରେ ପାଣି କିଛି ଲାଗିନି, ଅର୍ଥାତ୍ ସେ ଯେଉଁଭଳି ଥିଲା ସେଇଭଳି ଭାବରେ ଅଛି। କିନ୍ତୁ ଅନ୍ୟ ଗୋଟିଏ ପତ୍ର ବୁଡେଇ ଦିଆଯାଇଛି, ସେ ପାଣିକି ଧରି ରଖିଛି, ଟପ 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 ହେଇ ବୋହୁଛି, ତା ଓଦାଟା ଶୁଖି ପାରୁନି, ସେ ବହୁତ କଷ୍ଟ ପାଉଛି। ହେ ସଜ୍ଜନ, ଆମେ ହଉଛେ କଳିହତ ଜୀବ। ଆମେ ମାନେ ବାପା ମାର ପୁଅ ହେଇ ଜନ୍ମ ହେଇଛେ। ବାପା ମାର ପୁଅ ହେଇ ଜନ୍ମ ହେଇସାରିବା ପରେ ଆମେ ପୁଣି ପୁଅ ଝିଅର ବାପା ହୋଇଗଲେ। ପୁଅ ଝିଅର ବାପା ହେଇସାରିବା ପରେ ଏଇ ବାପାର ପୁଅ ଝିଅ ପୁଅର ବାପା ମା ହେଇଗଲା ପରେ ସାଇଡରେ ଆହୁରି ଅନେକ କିଛି ରହିଗଲା, ସାରା ସଂସାର ସହିତ ସମ୍ପର୍କ ରହିଗଲା। ଏଇ ସଂସାର ଭିତରେ ଆମକୁ ଆମର ଜନ୍ମ ଆୟୁଷ ଯେତିକି ଅଛି ସେଇ ଯାଏଁ ଚାଲି ଚାଲି ଯିବାକୁ ପଡିବ। ଆଉ ଏଇଟା ବହୁତ କଷ୍ଟ। ହରି ନାମଙ୍କର ବିନା ଥରେ ଅନୁଭବ କରି ଦେଖନ୍ତୁ। ଆମେ ମାନେ ଚାରଣ ଅନ୍ତତଃ ପକ୍ଷେ ଦିନରେ ଦୁଇଥର ହଉ ଥରେ ହଉ ସ୍ୱାଧ୍ୟାୟ ନାଁରେ ଭଗବାନଙ୍କର ନାଁକୁ ତ ଜପ କରିପାରୁଛେ। ଅନ୍ତତଃ ପକ୍ଷେ କିଛି ସାଙ୍ଗସାଥି ହେଇଛେ, କିଏ କେତେବେଳେ ଫୋନ କଲେ, ଭାଇ କେଶବ ଭାଇ ଜୟ ଜଗନ୍ନାଥ, ଏହାର ଅର୍ଥ କିଛି ତ ମନେ ପଡୁଛି, ମୁଁ ଗୋଟିଏ ଚାରଣ ଜଗନ୍ନାଥଙ୍କର ଅଂଶ ମୋ ପାଖରେ କିଛି ମୁଁ ରଖିଛି ଯେ ପ୍ରଭୁଙ୍କୁ ମୁଁ ସ୍ମରଣ କରିବା ପାଇଁ ଏଇ ବାଟରେ ରଖିଛି। ସେଥିପାଇଁ ବୁଦ୍ଧ ଦେବ କହିଥିଲେ, ବାବୁରେ ଧର୍ମଂ ଶରଣଂ ଗଚ୍ଛାମି ରହ, ଯଦି ଧର୍ମ ନ ପାରୁଛୁ ତେବେ ବୁଦ୍ଧಂ ଶରଣଂ ଗଚ୍ଛାମି କହ, ଅର୍ଥାତ ଗୁରୁଙ୍କ କଥା ମନେ ପକା। ଯଦି ତା ବି ମନେ ନ କରି ପାରୁଛୁ ସଂଘಂ ଶରଣଂ ଗଚ୍ଛାମି କହ। ସେଇ ସଂଘ ତତେ ତୋର ଯଦି ମନେ ନ ପଡିବ, ସଂଘ ସାଙ୍ଗରେ ଯଦି ଯୋଡି ହେଇକିରି ଥିବୁ, ତୁ ବର୍ଷେ ହଉ, 2 ବର୍ଷ ହଉ, 5 ବର୍ଷ ହଉ, 10 ବର୍ଷ ହଉ, 20 ବର୍ଷ ପର୍ଯ୍ୟନ୍ତ ଯଦି ତୁ ଭୁଲି ଯାଇଛୁ ଭଗବାନଙ୍କୁ ଗୁରୁକୁ, ତେବେ ମଧ୍ୟ ସଂଘରେ ଯଦି ଯୋଡି ହେଇକି ଅଛୁ, 20 ବର୍ଷ ପରେ ମଧ୍ୟ ମନ୍ଦିରକୁ ଯାଉଥିଲା ଭଳି ତୁ ସେଇ ସଂଘକୁ ପଳେଇ ଆସିବୁ, ପୁଣି ସେଇ ଗୁରୁଙ୍କ ପାଖକୁ ପଳେଇ ଆସିଥିବୁ, ଯୋଉଠି ଥିଲୁ ସେଇ ଜାଗାରେ ଆସି ପହଞ୍ଚିଯିବୁ, ପୁଣି ଶୂନରୁ ଆରମ୍ଭ କରିବା ନାହିଁ ରେ ଧନ। ଏଇ ହଉଛି ଚାରଣ ଗୋଷ୍ଠୀର ବା ଗୋଟିଏ ସଂଘର ଉଦ୍ଦେଶ୍ୟ, ସଂଘରେ ମିଶିବାର ଉଦ୍ଦେଶ୍ୟ। ସେ କହିଲେ ଏଇ କଥା ଯେ ହେ ଶୌନକାଦି ଋଷି ମାନଙ୍କୁ କହୁଛ, ଶୌନକାଦି ଋଷି ମାନେ କହୁଛନ୍ତି, ହେ ଶୁକ ମହାମୁନି, ଆମକୁ ଏଇ ଯୋଉ କଥା ଗୁଡିକ କହିଲେ ତାହା ସୁତ ମହାମୁନି ଶୌନକ ମୁନିଙ୍କ ପାଖକୁ ପୁଣି ସେଇ ପ୍ରଶ୍ନ ପଚାରୁଛନ୍ତି ଯେ ଆପଣ ଶୁଣିଥିଲେ ଯାହା ଶୁକମୁନିଙ୍କ ଠାରୁ, ସେ କଥା ଆମକୁ କୁହନ୍ତୁ, ବିଷ୍ଣୁଙ୍କର ମାୟା କେମିତି କଟିବ? ଆମେ ଏଠି ଯୋଉ ବସିଛୁ ଆମେ କେବଳ ଆମ କଥା ଚିନ୍ତା କରୁନୁ, ତାହେଲେ କଣ ପାଇଁ ପଚାରୁଛନ୍ତି? ସେ କହିଲେ, ସୁତ ମହାମୁନି କହିଲେ, ତମେ କଣ ଜାଣିନ କି ଯୋଉମାନେ ଘର ଦ୍ୱାର ଛାଡି ଯଜ୍ଞ କରିବା ଉଦ୍ଦେଶ୍ୟରେ ପ୍ରଭୁଙ୍କୁ ଆଶୁତୋଷଙ୍କୁ ପ୍ରସନ୍ନ କରି ସୁଦର୍ଶନ ଚକ୍ରର ଆଢୁଆଳରେ ନୈମିଷାରଣ୍ୟ ଭଳି ଗୋଟିଏ ଜାଗାକୁ ଯାଇ ଯଜ୍ଞ କରି ଏତେ କଥା କରିସାରିଲେଣି, ସେମାନଙ୍କୁ ପୁଣି ଆହୁରି ଗତିର ସନ୍ଦେହ ଅଛି ନା? ତମମାନେ ମତେ ବୋଧେ ପରୀକ୍ଷା କରୁଛ। ସେ କହିଲେ ନାଇଁ ନାଇଁ ନାଇଁ, ଆମେ ଆପଣଙ୍କୁ ଜମା ପରୀକ୍ଷା କରୁନୁ। ଆମେ କାହିଁକି କହୁଛୁ ନା ଏଇ ଜଗତ ଉଦ୍ଦେଶ୍ୟରେ କହୁଛୁ। ହେ ଭଗବାନ, ଦ୍ୱାପର ଯୁଗ ସରି ସରି ଯାଉଛି, ଆସୁଛି କଳି ଯୁଗ। ଏ କଳିହତ ମାନବ ମାନଙ୍କର ଆୟୁଷ ବହୁତ କମ। ଏ କଳି ଯୁଗେ ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣି, ସ୍ୱଭାବେ ମନ୍ଦ ବୁଦ୍ଧି ହୁଅନ୍ତି, ପ୍ରାଣୀଙ୍କି ଉପଦ୍ରବ ଚିନ୍ତି। ଏଇ ଯୋଉ କଳି ଯୁଗରେ ଯୋଉ ପ୍ରାଣୀ ମାନେ ଆସିବେ, ଯୋଉ ଆମେ ମାନେ ଆସିବେ, ଆମ ମାନଙ୍କ ପାଇଁ ସେ ପଚାରୁଛନ୍ତି, ଆପଣ ମାନେ ଯେମିତି ହେ ଗୋଷ୍ଠୀର ଚାରଣ ଗୋଷ୍ଠୀର ଭାଇମାନେ, ହେ ଚାରଣ ଗୋଷ୍ଠୀର ମହାପୁରୁଷ ମାନେ, ହେ ଚାରଣ ଗୋଷ୍ଠୀର ମହାଜନ ମାନେ, ଆପଣ ମାନେ କିପରି ଜଗତ କଥା ଚିନ୍ତା କରୁଛନ୍ତି, ଆପଣ ମାନେ କିପରି ଜଗତର ବ୍ୟଥା ଜଗନ୍ନାଥଙ୍କ ପାଖରେ କହୁଛନ୍ତି, ସେଇଭଳି ଆପଣଙ୍କ ଭଳି କିଛି ଜଣ ଋଷି ନୈମିଷାରଣ୍ୟକୁ ଯାଇଥିଲେ ଆଉ ପଚାରିଲେ ସେମାନଙ୍କୁ ଯେ ଆମକୁ କୁହ, ଏଇ କଳି ଯୁଗରେ ଯୋଉ ଅଳ୍ପ ଆୟୁଷ ଲୋକମାନେ, ଅଳ୍ପ ଆୟୁଷ ଲୋକମାନେ କାହିଁକି ଅଳ୍ପ ଆୟୁଷ? ଆରେ ବାବୁ, 80 ବର୍ଷ ଆୟୁଷ ଅତି ବେଶୀରେ, 40 ବର୍ଷ ଶୋଇବାରେ ପଳେଇବ। ଆଉ 40 ବର୍ଷରୁ ସିଏ 20 ବର୍ଷ କେବଳ ସ୍ତ୍ରୀ ସଙ୍ଗ, ନହେଲେ ସ୍ତ୍ରୀ ସଙ୍ଗୀର ସଙ୍ଗ, ନଚେତ ଏଇ ଯୋଉ ବିଷ୍ଣୁଙ୍କର ମାୟା ଯୋଉ ଲଗେଇଛନ୍ତି ତା ଭିତରେ ପଳେଇବ। ମୁକ୍ତି ପାଇବେ କେତେବେଳେ? ଏଠି ଦେଖନ୍ତୁ, କଳ୍ପ କଳ୍ପ ତପସ୍ୟା କଲେ ମଧ୍ୟ ପ୍ରଭୁଙ୍କୁ ପାଉନାହାନ୍ତି। କଣ କରିବେ ସେମାନେ? ଏମାନେ ପରସ୍ପର ମଧ୍ୟରେ ଉପଦ୍ରବ ଖାଲି ହେବେ। ତେଣୁ ସେମାନଙ୍କର ମୁକ୍ତି ପାଇଁ ଯୁଗ ବ୍ୟବହାର ପରିମାଣି, ଯୁଗର ବ୍ୟବହାର ପାଇଁ, ଯୋଉ କଳି ଯୁଗ ପାଇଁ ଯାହା ଦରକାର ଅଛି ତାର ପ୍ରମାଣରେ ଆମକୁ ଟିକେ ସେଇ ଧର୍ମ ବିଷୟରେ କୁହନ୍ତୁ। ୟାର ଯୋଉ ସାର ଅଛି, ହେ ସୁତମୁନି, ଆମକୁ ତାର ସାର ଅଂଶ ଟିକେ କୁହନ୍ତୁ। କହ କେ ମନ୍ତେ ପ୍ରାଣୀଙ୍କର ଏ ଘୋର ମାୟାରେ ନିସ୍ତାର, ଯେଣେ ପ୍ରସନ୍ନ ହୋଇ ହରି ଏ ଜୀବ ଆତ୍ମାକୁ ଧରି। ତୁମ୍ଭର ଏ ପ୍ରଶ୍ନ, ତୁମ୍ଭେ ଏ ପ୍ରଶ୍ନ ଯୋଗ ବଳେ ପ୍ରକାଶ କର ମହି ତଳେ। କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରୁ ସମ୍ଭୂତ। ଏଇ ପ୍ରଶ୍ନ ଗୁଡାକ ପଚାରି ଚାଲିଲେ। କହିଲେ ଆମେ ସବୁ ଜାଣିଛୁ, ଆପଣ ଆମକୁ ଖରାପ ଭାବି ପାରନ୍ତି, କଣ ସେଇଟାକୁ ମୁଁ ପରୀକ୍ଷା କରୁଛୁ ମୋ ବୁଦ୍ଧି, ତମେ କଣ କିଛି ଜାଣିନ? ଆମେ ଯଦି ଜଣେ ଭାଇଙ୍କୁ ପଚାରିବା କିଛି, ସେ କହିବେ ତମେ କଣ କିଛି ଜାଣିନ, ମତେ ବାରମ୍ବାର କଣ ପାଇଁ ପଚାରୁଛ? କିନ୍ତୁ ଏଇ ହଉଛି କଥା ଯେ ସେ କହିଲେ, ହେ ମହାଋଷି,